ଆମେ ଏକତ୍ରିତ ହେଇଛୁ। ଏ ତିନି ଦଫା ଦାବି ଭିତରେ ଆମର ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବି ରହିଛି। ଦୀର୍ଘ ଦିନ ଧରିକି ଆମେ ସରକାରଙ୍କ ନିକଟରେ ଏ ଦାବିକି ବାରମ୍ବାର ଉପସ୍ଥାପନା କରିଆସୁଛୁ। ଗତ ନଭେମ୍ବର 22, 27 ତାରିଖଠୁ ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ହୋଇଥିଲା। ଏହାପରେ ବାରମ୍ବାର ମଧ୍ୟ ଆମର ବିଭାଗ ସହିତ, ମାନନୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତା'ର ସୁଫଳ ପାଇପାରିନାହୁଁ। ସେ ଦାବି ଭିତରେ ତିନିଟା ଦାବି ଅଛି ଆମର, ଯେଉଁଟା କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ ସମସ୍ତଙ୍କୁ ନିୟମିତ କରିବା, ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ତାକୁ ଆମେ କେମିତି ନୋସନାଲି ଇନକ୍ରିମେଣ୍ଟ ଦେବା, ଏଥିସହିତ କେନ୍ଦ୍ରୀୟ ହାରର ଦରମା ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ସ୍କିମ୍କି ବାତିଲ କରିକି ପୁରାତନ ପେନ୍ସନ୍ ସ୍କିମ୍ ଯୋଜନାକୁ କାର୍ଯ୍ୟକାରୀ କରିବା। ତେଣୁ ଏ ତିନିଟା ଦାବି ଆମେ ଦୀର୍ଘ ଦିନ ଧରି କରିଆସୁଥିଲୁ। ତେଣୁ ଯେତେବେଳେ ଦୀର୍ଘ ଦିନ ଅପେକ୍ଷା ପରେ ସରକାର ଆମର ଦାବିକୁ ନ ଶୁଣିଲେ, ତେଣୁ ଆମେ ଆମର ଆନ୍ଦୋଳନ ଆରମ୍ଭ କରିଛୁ। ଗତକାଲି ବ୍ଲକ ସ୍ତରରୁ ସମସ୍ତେ 314 ବ୍ଲକରୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ ଯେ 15 ତାରିଖ ଭିତରେ ସେ ଆମର ଏ ଦାବିକୁ ପୂରଣ କରନ୍ତୁ, ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲାଇବା।
ପ୍ରାଥମିକ ଶିକ୍ଷକ ମଞ୍ଚର ଆବାହକ।
କ'ଣ କହିବେ ଆଜିର ସାମ୍ବାଦିକ?
ତିନି ଦଫା ଦାବି ନେଇ ଆମେ ଆନ୍ଦୋଳନ କରୁଛୁ, ଧାରଣାରେ ଅଛୁ। 75 ଦିନ ଆଜିକି ଧାରଣା ହେଲା ଆମର। ତଥାପି ସରକାରଙ୍କର କୌଣସି ନିଦ ଭାଙ୍ଗୁନାହିଁ। ତେଣୁ ଆଗାମୀ 16 ତାରିଖରୁ ଆମେ ନିଶ୍ଚିତ ରୂପେ ମାସ୍ ଲିଭ୍ରେ ଯିବୁ। ସବୁ ବର୍ଗର ଶିକ୍ଷକ ଏକାଠି ହେଇଛୁ ଆମେ ସମସ୍ତେ, ଆମେ ମିଳିତ ଭାବେ ମାସ୍ ଲିଭ୍ରେ ଯିବୁ, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ରୂପେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯିବ। ଆଉ ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବଙ୍କୁ ଆମେ ଅନୁରୋଧ କରୁଛୁ, 15 ଅଗଷ୍ଟ ଭିତରେ ଆମ ଦାବି ଯଦି ପୂରଣ କରିଦିଅନ୍ତେ, ସେଭଳି ଅସୁବିଧାଜନକ ପରିସ୍ଥିତି ଆମେ ଆଦୌ ଜାଣିଶୁଣି ସୃଷ୍ଟି କରନ୍ତୁ ନାହିଁ। ନହେଲେ ବାଧ୍ୟ ହୋଇ ଆମେ ମାସ୍ ଲିଭ୍ରେ ଯିବୁ, ଆନ୍ଦୋଳନକୁ ତୀବ୍ରତର କରିବୁ।
ଆପଣମାନେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ଓଡ଼ିଶାରେ ଉପେକ୍ଷିତ। ସେଥିପାଇଁ ଆସନ୍ତା ଅଗଷ୍ଟ 16 ପୂର୍ବରୁ ଯଦି ସରକାର ଆମ ନ୍ୟାଯ୍ୟ ଦାବି ଘୋଷଣା ନ କରିବେ, ସାମୂହିକ ଭାବରେ ହଜାର ହଜାର ବିଦ୍ୟାଳୟରେ ତାଲା ପଡ଼ିବ, ସମସ୍ତ ଶିକ୍ଷକ ମାସ୍ ଲିଭ୍ରେ ଯିବେ।